ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ।
ଜୁହାର।
ଗୋଟେ କ୍ୱେଶ୍ଚନ୍ଟେ ସବୁବେଲେ ମୋର୍ ଶୁନି ଶୁନି ଟିକେ ମତେ ଇଏ ଲାଗିଗଲାନ, ଆପଣମାନେ କହୁନ୍ ହେଲେ କି ଆମର୍ ଲଭ୍ ହେଲା, ଇମାନେ ହଉଛନ୍ ବଲାଙ୍ଗୀର ଆର୍ ମୁଇଁ ହଉଛେଁ ବରଗଡ଼। ବରଗଡ଼ରୁ ବଲାଙ୍ଗୀର ଗୋଟେ ତ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ। ତ ଆମକୁ କହେସନ୍ ଯେତେବେଲେ କେନୁ ବିହା ହେଲା ତୁମର? ବଲାଙ୍ଗୀର। ତୁମର ଘର ବରଗଡ଼। ଇବା ବହୁତ ଦୁରିଆ ହେଇଗଲା ହୋ, ପୁରାପୁରି ବହୁତ ଦୁରିଆ ହେଇଗଲା।
ଏତେ ଦୂର କେନ୍ତା କରି ତମର ସେଟା?
କେନ୍ତେ କରି ଏତେ ଦୁରିଆନୁ ବିହା ହେଲା ହୋ? ହେ ଭଗବାନ, ଆଜକାଲି ଦୁନିଆରେ ତ ଲୋକ କଟକ, ଭୁବନେଶ୍ୱର, ବରଗଡ଼, ସମ୍ବଲପୁର ଏଟା କେତେ କେତେ ଦୂରେ। ଲୋକ ତ ବିଦେଶ ନ ଯାଇକରି ବିହା ହଉଛନ୍, ବିଦେଶର ଟୁକେଲ ବିହା ହଉଛନ୍। ଆମର ଓଡ଼ିଶାର ପିଲାମାନେ ନେପାଳ ନ ବିହା ହଉଛନ୍, କେଁ ଦୁରିଆ ଦୁରିଆ ନ ବିହା ହଉଛନ୍। ଏ ବିହା ଗୋଟେ କାଣା? ଏଇଟା ଗୋଟେ ପ୍ୟାର ଏ, ଏନ୍ତା ଜିନିଷ୍ ଏ, ସାତ ସମୁନ୍ଦର ପାର ହେଇକରି ବି ହେଇଯାଏସି ପ୍ୟାରଟା। ଆଉ ପ୍ୟାର ଗୋଟେ ଅନ୍ଧା ଏ, ପ୍ୟାର କିଛି ନାଇଁ ଦେଖେ, ଗୋଡ଼ ଥାଉ, ହାତ ଥାଉ, କେମ୍ପା ହେଇଥାଉ, ଯେନ୍ତା ବି ହେଇଥାଉ, ପ୍ୟାର ହେଲା ମାନେ ପ୍ୟାର ଗୋଟେ ଦିଲ ସେ ହେସି ଭାଇ, ଦିଲ ସେ ଦିଲ ତକ ବୋଲସନ୍ ପରେ। ଚେହେରା ନାଇଁ ଦେଖାଯାଏ, କିଛି ଦେଖା ନାଇଁ ଯାଏ, ଅନ୍ଧା ଏ ପ୍ୟାର। ଇ ବରଗଡ଼ ନୁ ବଲାଙ୍ଗୀରଟା କେତେ ଦୂର ଏ?
ଟିକେ ପଚରାସ।
ଓଡ଼ିଶା ନ ତାମିଲନାଡ଼ୁ ହେବାର୍ ଲାଗି ଦେଖବାର୍ ଲାଗି କେତେ ଦୂର, କିନ୍ତୁ ଟ୍ରେନ୍ରେ ବସଲେ ତ ଓଡ଼ିଶା ନ ଆମେ ତାମିଲନାଡ଼ୁକେ ପଲେଇ ଆଉଛୁଁ। 2 ଦିନ ଲାଗ୍ବା, 2.5 ଦିନ ଲାଗ୍ବା, ପହଞ୍ଚି ଯାଉଛୁଁ। ତାମିଲନାଡ଼ୁରେ କାମ କରୁଛୁଁ, ଗାଁ ଭଳିଆ ରହୁଛୁଁ, ଫେର୍ ଓଡ଼ିଶାକେ ପଲେଇ ଯାଉଛୁଁ, 2 ଦିନ ନାଇଁ ଲାଗ୍ବାର୍। ଆର୍ ଓଡ଼ିଶା ନ ରହିକରି କାମ କବାର୍ କରୁଛୁଁ, ଆଉଛୁଁ ଯାଉଛୁଁ, କେତେ ଦିନ ଲାଗୁଛେ? କିଛି ଟାଇମ୍ ନାଇଁ ଲାଗ୍ବାର୍। ଆଜକାଲି ଦୁନିଆରେ କିଛି ଟାଇମ୍ ନାଇଁ ଲାଗ୍ବାର୍। ଇନ ଥାଇକରି ବି ମୋବାଇଲ୍ ବାହାର କଲା ନା, ଘର ଲୋକର ସାଙ୍ଗେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଲା। ଇନ ଥାଇକରି ବି ଆମେ କଥାବାର୍ତ୍ତା ହଉଛୁ ଘର ଲୋକର ସାଙ୍ଗେ, ଗୋଟେ ସାଙ୍ଗେ ଅଛନ୍ ମତେ ଲାଗୁଛେ, କଲ୍ କଲା, ଭିଡ଼ିଓ କଲ୍ କଲା, ଆରାମସେ କଥାବାର୍ତ୍ତା ହେଲା। ନିଜ ନାନୀ ସାଙ୍ଗେ, ବୁହେନ ସାଙ୍ଗେ, ଭାଇ ସାଙ୍ଗେ, ମା ସାଙ୍ଗେ, ବାପା ସାଙ୍ଗେ, ସମସ୍ତଙ୍କ ସାଙ୍ଗେ ଆମେ କଥା ହେଇପାରୁଛୁ ଫୋନ୍ରେ, ଭିଡ଼ିଓ କଲ୍ କରି କରି, ଅଡ଼ିଓ କଲ୍ କରି କରି ସମସ୍ତଙ୍କ ସାଙ୍ଗେ ଗୋଟେ ହେଇକରି ରହିପାରୁଛୁ ଆମେ।
ସମସ୍ତଙ୍କ ସାଙ୍ଗେ।
ଆର୍ କହିବାର୍କେ ଗଲେ ଆଜକାଲି କିଛି ଦୁରିଆ ନାଇଁନ। ଅନଲାଇନ୍ରେ ଆମେ କେତେ ଦୂର ଦୂରାନ୍ତର ଜିନିଷ୍ ମାନେ ଆମେ ଏମିତିକରି ଦେଖିପାରୁଛୁ। ଆମେ ଘରେ ଶୋଇକରି ଖଟେ ଖବର ଡବର ସବୁ ଦେଖିପାରୁଛୁ। ଓ ଆଜକାଲି ବି ଯଦି ହେ ପ୍ରଭୁ ଏତେ ଦୁରିଆ ହେଇଗଲା ବଲବାଟା, ଏଇଟା ତ
ଏତେ କ୍ୱେଶ୍ଚନ୍ କରସନ୍ ଯେ ନାଇଁ କହନା।
ଯେନ୍ତେ କରି ବି ହଉ, ଲଭ୍ ହେଲା, ଯେନ୍ତା ହେଲା, ଜାଣା ହେଲା, ହେଟା କିଛି ମତଲବ ନାଇଁ ସେ। ଏଟା ଅଲରେଡ଼ି ଲଭ୍ କେନ୍ତେ କରି ହେସି, ଯିଏ ଜଣେ ଲଭ୍ କରିଛେ ସେ ହିଁ ଜାନବା ଲଭ୍ କେନ୍ତେ କରି ହେସି ଜି।
ଆଉ ଯେନି କରି କାଣା କେ ଜାନବା।
ଯେ ଲଭ୍ ନାଇଁ କରି ସେ କାଣା ଜାନବା ଲଭ୍? ନାଇଁ, ଲଭ୍ କରବାର୍ ସମସ୍ତଙ୍କର ଇଚ୍ଛା ଥିସି, କିନ୍ତୁ ଇଟା ଗୋଟେ କାଣା କି ହେଇଯାଏସି, ଲଭ୍ କରା ନାଇଁ ଯାଏ। ନାଇଁ ନାଇଁ, ମୁଇଁ ହେ ଟୁକେଲ୍କେ ଲଭ୍ କର୍ମି, ଲଭ୍ କର୍ମି ବୋ, ଚାଲେ ତାର୍ ପଛେ ପଛେ ବୁଲୁଥିମି ନ, ଟୁକେଲ୍କେ ଲଭ୍ କର୍ମି ମାନେ କର୍ମି।
ଆପେ ଆପେ ଯାହାକି ହେବାର କଥା।
ଆରେ ତୁଇ ସିନା କରବୁ, ସେ ଟୁକେଲ୍ ତତେ କରୁଛି କି କାହାକେ କରୁଛି ଦେଖ, ସେଟା ହଉଛି ଇମ୍ପୋର୍ଟାଣ୍ଟ। ପ୍ୟାରଟା ହେଇଯାଏସି, ପରସ୍ପର ଭିତରେ ହେଇଯାଏସି। ସେ ଯଦି ଚାହୁଁଥିବା ତୁମକୁ ଆଉ ତୁମେ ଯଦି ଚାହୁଁଛ ତାହାକେ ବେଲେ ଅଲରେଡ଼ି ହେଇଯିବା ସେଟା। ନା କି ନାଇଁ କର୍ମି, ହାଏ, I love you, ମୁଇଁ ତମକେ ଭଲ ପାଉଛେ, ଆର୍ କାଁ ବୋଲୁଛେ କହ। ଦେଖବା, ପିଲା ଘରେ ଯଦି ପଇସା ପତର ଅଛି ଭାବବା ଟିକେ, ଲଭ୍ ତ ଗୁଲି ମାର, ପଇସା ପତର ତ ଅଛେ, ହଁ ବୋଇଲେ ସି ଆଉ ଚିନ୍ତା ଏସ୍ କରିମି ବୋଲବା।
ଆଉ ଚିନ୍ତା ଏସ୍ କର ପିଲାଙ୍କର ପଇସାରେ।
ହଁ,
ଏଇଟା ଦୁନିଆରେ ଚାଲୁଛି।
ସେଟା ଗୋଟେ ହେବା, ସେଟା ହେଲା ସ୍ୱାର୍ଥପର ପ୍ୟାର।
ସେଟା ପ୍ୟାର କୁହା ନାଇଁ ଯାଏ।
ହଁ, ଆରେ ଯେନ୍ଟା କି ସବୁ କିଛି ତ୍ୟାଗ କରି କରି ପ୍ୟାରଟା ହେଇଯାଏସି, ଯେନ୍କି ସାତ ଜନମର ସାଥୀ ମାନେ ମରିଯିବାର ତ ତାର୍ ସାଙ୍ଗେ ରହିବାର୍ ଲାଗି ଚାହେଁସି ଯିଏ।
ଯେତେ ସୁବିଧା ଅସୁବିଧା ଥିଲେ ବି ସବୁବେଲେ।
ହଁ, କିଛି ନାଇଁ ଦେଖେ ନ, ହଁ ମୋର୍ ଜୀବନ ସାଥୀ ଠିକ୍ ଅଛି, ମଣିଷ ଭଲ୍ ଅଛେ, ପ୍ୟାର ହେଇଗଲା, ଭଲସେ ରହେମା, ଆକେ ଗାଲି କଲହ ସୃଷ୍ଟି ନାଇଁ ହଉ, କିଛି ନାଇଁ ହଉ, ଭଲସେ ଶାନ୍ତିରେ ରହମା, ଯେତେ ବି ଇନକମ୍ କର୍ମା, ଏଇଟା ହଉଛେ ପ୍ୟାର।
ଆଉ ସବୁଠାରୁ ବେଷ୍ଟ ହଉଛେ ଭଲସେ ଖୁସିରେ ରହିବାଟା।
ତ ଲୋକ୍ ଆମକୁ କହେସନ୍, ହଁ, ତ ଲୋକ୍ ଆମକୁ କହେସନ୍ ଏତେ ଦୁରିଆନ କେନ୍ତିକରି ପ୍ୟାର ହେଲା, ମରିଗଲା ମଣିଷ, ଏତେ ଦୁରିଆନ କେନ୍ତିକରି ପ୍ୟାର। ଆରେ ଲୋକ୍ ତ ସାତ ସମୁନ୍ଦର ପାର ହେଇକରି ବିହା ହଉଛନ୍, ଟିକେ ଭଲସେ ଦେଖ। ଆରେ ଟୁକେଲ ଗୋଟେ ଡିଷ୍ଟ୍ରିକ୍ଟ ନ ମିଲବା ବୋଲେ କେଁ ଗ୍ୟାରେଣ୍ଟି ହଉଛି? ଆଉ ଅଲଗା ଡିଷ୍ଟ୍ରିକ୍ଟର କାଣା ବିହା ନାଇଁ ହେବାର୍ କେଁ କହୁନ୍ ତ ଆପଣମାନେ? ବରଗଡ଼ ନ ଯଦି ଟୁକେଲ ନା ମିଲବା, କାଁ ବଲାଙ୍ଗୀର କଟାବାଞ୍ଜି ନ କାଣା ଟୁକେଲ ନା ଆନନ୍ କେଁ?
ଖାଲି ପାଖେ ପାଖେ ଖାଲି ବିହା ହେସନ୍ କେଁ?
ବଲାଙ୍ଗୀର ନ ଯଦି ଟୁକେଲ ନା ମିଲବା ବରଗଡ଼ ବିହା ନାଇଁ ହେବାର୍ କେଁ? ସମ୍ବଲପୁରରେ ବିହା ନାଇଁ ହେବାର୍ କେଁ? ଏଟା ଚାଲିଛି। ଭଗବାନ ଯାହାର ସାଙ୍ଗେ ଯାହାକେ ଲିଖିଥିବେ ସେଟା ହିଁ ହେସି।
ଦୈବ ଦୌଡ଼ି ମଣିଷ ଗାଇ, ଭଗବାନ ଯାହା ସାଙ୍ଗେ ଯେନ୍ଟା ଲିଖିଥିବେ ସେ ସେତିକି ହିଁ ଏକା ବିହା ହେବା, ଅଲଗା କାହାକେ ବିହା ନାଇଁ ହୁଏ। ତ ଆଇର ଆମର ଇ ଭିଡ଼ିଓଟା ଥିଲା କି ଇ ବାବଦରେ କି ଲଭ୍ ମ୍ୟାରେଜ୍ ବାବଦରେ, ଯେନ୍ ମାନେ କି ଆମକୁ କହୁଥିଲେ ଏତେ ଦୁରିଆନ କେନ୍ତା ହେଲା। ଆରେ କେତେ ଦୁରିଆନ ବିହା ହଉଛେ, କେତେ ଦୁରିଆ ମୁମ୍ବାଇ ମହାରାଷ୍ଟ୍ର ଶାହରୁଖ ଖାନ ସଲମାନ ଖାନ ହେନ ଅଛନ୍ ଯେ ଆମେ ଘରେ ବସିକି ଦେଖୁଛୁଁ ତାହାକୁ, ଆଉ ଯାଇକରି ଦେଖିଲେ ତାଙ୍କର ଘର ଅଛି ମନ୍ନତରେ ଶାହରୁଖ ଖାନର ବଢ଼େ ବିଲ୍ଡିଂ। କେନ୍ତା କରି ଜାଣିଲା ବଢ଼େ ବିଲ୍ଡିଂ ଅଛି ବୋଲିକରି ଏମିତି ଦେଖିକରି ତ ହେନ୍ତା କଥା ଏ। ସବୁ ଜିନିଷ ଆଜିକାଲି ଅନଲାଇନ୍ରେ ପାସ୍ ହେଇଗଲାନ, କିଛି ଦୁରିଆ ବଲବା ଜିନିଷ ନାଇଁନ। ଲୋକ ଦୁରିଆ ଦୁରିଆ ଯାଇକରି କାମ କରୁଛନ୍, ଲୋକ ଦେଶ ବିଦେଶ ଯାଇକରି କାମ କରୁଛନ୍। ଆରେ ଦୁରିଆ ବଲବାର ଜିନିଷ ହଉଛି ହେଟା କହେସନ୍, ଦୁରିଆ ବଲବାରଟା ହଉଛି ମୂର୍ଖାମି ଏ। ଆଜିକାଲି ସବୁ ସୁବିଧା ହେଲାନ, ଯାନବାହନ ଆଗ ନାଇଁ ଥେଇ ଗାଡ଼ି ହଲରେ ଯାଉଥିଲେ ସେଟା ହେଇପାରବା ଦୁରିଆ। ଇହାନି ତ ସବୁ ଫୁର୍ ଫୁର୍ ହେଲିକପ୍ଟରରେ ଉଡ଼ୁଛନ୍ ସବେ ଦୁନିଆରେ।
ସୁବିଧା ହେଇଗଲାନ। ଗୋଟେ ଦେଶରୁ ଅଲଗା ଦେଶକେ ପାରିକେ ପଳେଇ ଯାଉଛୁଁ।
ବାଇକ୍ରେ ଗଲ ବେଲେ ପହଞ୍ଚିଲ, ଆର୍ କେଁ ଚିନ୍ତା। ହେଥିର୍ଲାଗି ଲଭ୍ ଯେନ ହଉଛେ ସେନ ବିହା ହୁଅନ୍, ନା କି ନିଜର ଏରିଆନ ବିହା ହୁଅନ୍ ବୋଲି କିଛି ଗ୍ୟାରେଣ୍ଟି ନାଇଁନ ଭାଇ।